Hello friends, welcome to my channel. ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟ ଦେଖାଉଛି। ପିଠା ମୋର ବେସନ ପିଠା ଆଉ ଭାତ ଏପଟେ ବସେଇଛି। ଓକେ ଫ୍ରେଣ୍ଡ, ଦେଖନ୍ତୁ, ମୋର ତ ବ୍ରେକଫାଷ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଇଭିନିଂ ଟାଇମ୍, ମୁଁ ଛାତରେ ବୁଲୁଛି। ଆଉ ମୋ ଓଡ଼ିଆ ବ୍ଲଗର ଶ୍ରଦ୍ଧାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏତେ ଇଭିନିଂର ଭ୍ୟୁଟା କେତେ ବଢ଼ିଆ ଆସୁଛି, ବଢ଼ିଆ କଲର୍ ଆସୁଛି। ଆଉ ମାନେ ଛାତରେ ବଢ଼ିଆ ଫ୍ରେଶ୍ ଲାଗେ ମର୍ଣ୍ଣିଂ, ମାନେ ଯେଉଁ ଇଭିନିଂ ଟାଇମ୍ରେ ଯାଇ ବୁଲିବାକୁ। ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ଭଲ ବିଲ୍ଡିଂ ସବୁ ଆମ ଘର ସାଇଡ଼୍ରେ ସବୁ ତିଆରି ହେଇଯାଏ। ସେପଟେ ଦେଖନ୍ତୁ ଫ୍ରେଣ୍ଡସ୍, ରିଲାଏନ୍ସ ଟ୍ରେଣ୍ଡ ବି ଆମ ଘରଠୁ ବହୁତ ପାଖରେ ପୁରା ଦେଖାଯାଏ, ଛାତରେ କି ବାଲକୋନିରେ ଦେଖାଯାଏ ଆରାମସେ। ଆଉ ଦେଖନ୍ତୁ, ଏପଟେ ସବୁ ବଢ଼ିଆ ବଢ଼ିଆ ସବୁ ଗଛ ଅଛି, ଭଲ ପବନ ଦିଏ। ଏପଟେ ଭଲ ଭଲ ନୂଆ କନଷ୍ଟ୍ରକ୍ସନ୍, ମାନେ ଘର ସବୁ କାମ ଚାଲିଛି, ବିଲ୍ଡିଂ ସବୁ। ଏଇଟା ଗୋଟେ ମଣ୍ଡପଟେ ଫ୍ରେଣ୍ଡସ୍, ୟେଲୋ କଲର୍ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବିଲ୍ଡିଂ, ଆମର ସାଇଡ଼୍ ବିଲ୍ଡିଂଟା ଏଇଟା। ଏପଟକୁ ଆସିଛି ଆମର, ତା ପାଖ ବିଲ୍ଡିଂଟା ହେଉଛି ଆମର। ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ଘର ଚାଲିଛି, ଅଧା ଅଧି ଚାଲିଛି, ଛାତ ପଡ଼ିଯାଇଛି ଏବେ। ସେପଟେ ଦେଖନ୍ତୁ, ଗ୍ରୀନ୍ କଲର୍ ଘରଟା, ବଢ଼ିଆ ସୁନ୍ଦର ଘରଟେ ହେଇଛି। ଏଇଟା କାହା ଜାଗାଟି ପାର୍କିଂ ଛଡ଼ା ହେଇଛି। ଆଉ ଏପଟେ ଭଲ ଭଲ ସବୁ ଘର ହେଇଯାଇଛି ଫ୍ରେଣ୍ଡସ୍। ଆଉ ଆଜି ସବୁ କ'ଣ ଖାଇଛନ୍ତି କହିବି। ଇଏ ଆମ ସାଇଡ଼୍ ବିଲ୍ଡିଂ, ସେଇ ଯେଉଁ ଆଣ୍ଟିଙ୍କର ଝିଅ। ଆଉ ଫ୍ରେଣ୍ଡସ୍, ଆଜି କ'ଣ ସବୁ ଖାଇଛନ୍ତି, କେମିତି କ'ଣ ଆପଣଙ୍କର ଲଞ୍ଚ କରିଛନ୍ତି, ମୋତେ ଜଣାଇବେ। ମୁଁ ଆଜି ଲଞ୍ଚରେ ବେସନ ପିଠା ଆଉ ଡାଲ ଫ୍ରାଏ ଖାଇଥିଲି। ଆଉ ଆପଣ ମୁଁ ଟିକେ ଭାତ ରୁଟି ଆଭଏଡ଼ କରୁଛି, କାହିଁକିନା ନିଜକୁ ମେଣ୍ଟେନ୍ କରନ୍ତୁ ଫ୍ରେଣ୍ଡ, ଆଉ ବଡ଼ି ଫିଟନେସ୍ ରଖନ୍ତୁ, ଆଉ ସବୁବେଳେ ହେଲ୍ଦି ରୁହନ୍ତୁ। ହେଲ୍ଦି ରହିଲେ ଆପଣଙ୍କ ହେଲ୍ଥ ବି ଭଲ ରହିବ ଫ୍ରେଣ୍ଡସ୍। ଆଉ ଆଜି ଆପଣ ସବୁ କ'ଣ ଲଞ୍ଚରେ କ'ଣ କରିଥିବେ? ଆଜି ତ ସବୁ ସଟ୍ଡାଉନ୍, ବନ୍ଦ ବାନ୍ଦ ହେଇଯାଇଥିବ, ନନଭେଜ୍ ତ ଏତେ ଖାଇପାରୁନଥିବେ। ଫିର୍ ବି ଅଣ୍ଡା ସମସ୍ତଙ୍କର ଆଭେଲେବୁଲ୍ ଥିବ। ମୁଁ ବି ଆଜି ଅଣ୍ଡା କରି ବନେଇଥିଲି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ଆଜି ଭଲ ଇଭିନିଂଟା ଭଲ ଥିଲା, ବଢ଼ିଆ ମାନେ ପାଗଟା ଭଲ ଥିଲା। ବର୍ଷା ହେଇନଥିଲା ଅବଶ୍ୟ, କିନ୍ତୁ ଉଠେଇଥିଲା, କିନ୍ତୁ ଭଲ ଥିଲା ଫ୍ରେଣ୍ଡସ୍। ଆଉ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣଙ୍କୁ ପସନ୍ଦ ଲାଗେ ତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ନୂଆ ଯେତିକ ବି ଫ୍ରେଣ୍ଡସ୍ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଇଠି ମୁଁ ବସିଛି। ଆଉ ଇଭିନିଂ ତଥାପି 5, 5:30 ପରେ ହେଇଯିବଣି, ଫିର୍ ବି ଦିନ ଅଛି। ମାନେ 5:30 କି 6ଟା ହେଇଯିବଣି, ଫିର୍ ବି ଦିନ ଅଛି। ସନ୍ଧ୍ୟା ହେବାକୁ ବହୁତ ଡେରି ହେଇଯାଉଛି ଏବେ। ଆଉ ଦେଖନ୍ତୁ, ଆଜି ବହୁତ ଭଲ ପାଗ ଦେଇଥିଲା। ଆଉ କ'ଣ ସବୁ ଖାଇଛନ୍ତି ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କର ସେଠି ପାଗ କେମିତି ଅଛି କ'ଣ ଜଣେଇବେ ଫ୍ରେଣ୍ଡ। ଆଉ ମୁଁ I Hope, ଭାବୁଛି ଆପଣଙ୍କର ବି ସେମ୍, ମାନେ ବର୍ଷା ଉଠେଇଥିବ। 2 ଦିନ ହେଲାଣି ବର୍ଷା ଉଠଉଛି, ବଟ୍ ଭଲ କି ବର୍ଷା ହେଉନାହିଁ, ଏମିତି ଅଳ୍ପ ଝିପ୍ ଝିପ୍ ହେଇକି ଛାଡ଼ି ଯାଉଛି। ଯେଉଁ ଜୋରରେ ଏତେ ଗରମ ହେଉଛି, ବର୍ଷାଟା ହେଇଗଲେ ଭଲ ହୁଅନ୍ତା ଭାବୁଛି, ବଟ୍ ଏତେ ବର୍ଷା ହେଉନି। ବହୁତ ଜୋରରେ ଗରମ ଫ୍ରେଣ୍ଡସ୍ ପଡ଼ୁଛି। ଆମର ପୁରା ଥାର୍ଡ଼ ଫ୍ଲୋରରେ ଘର, ମାନେ ମୋ ରୁମ୍ଟା ଥାର୍ଡ଼ ଫ୍ଲୋରରେ, ପ୍ରବଳ ଗରମ ହୁଏ, ବିନା ଏସିରେ ଟୋଟାଲି ରହିହେବନି। ଆଉ ଛୋଟ ରୁମ୍ଟେ, ପ୍ରବଳ ଗରମ ହୁଏ ଫ୍ରେଣ୍ଡସ୍। ଆଉ ସମସ୍ତେ ତ ଏସିରେ ଆଭେଲେବୁଲ୍ ନୁହଁ, ବଟ୍ ଯେଉଁ ବର୍ଷାଟା ହେଲେ କିନ୍ତୁ ଆମକୁ ଭଲ ଲାଗେ ଆଉ ଫ୍ରେଶ୍ ବି ଲାଗେ ଫ୍ରେଣ୍ଡ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଆଉ ମୋ ଭିଡ଼ିଓ ଯଦି ଟିକେ ଭଲ ଲାଗେ, ଲାଇକ୍ କରିଦେବେ, କମେଣ୍ଟ କରିବେ, ଯଦି କିଛି କ'ଣ କହିବାର ଥିବ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଫ୍ରେଣ୍ଡସ୍। ଆଉ ନୂଆ ନୂଆ ଡିଶ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଓକେ ଫ୍ରେଣ୍ଡସ୍। ଏ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଟିକେ ପସନ୍ଦ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ମୁଁ ଲଞ୍ଚରେ ଅଣ୍ଡା କରି ବନେଇଥିଲି, ଭାତ ବନେଇଥିଲି, ଡାଲି ବନେଇଥିଲି, ଆଉ ଯେଉଁ ପୋଟଳ ଆଳୁ କଷା ବନେଇଥିଲି, ଆଉ କଖାରୁ ଭଜା ବନେଇଥିଲି। ମୋ ପାଇଁ ବେସନ ପିଠା ଆଉ ଡାଲ ଫ୍ରାଏ ବନେଇଥିଲି। ଯାହା ହଉ, ଆଜି ସବୁ ଭଲରେ ଭଲରେ ହେଇଯାଇଛି ରୋଷେଇ। ଖାଇବା ପିଇବା ବି ସବୁ ସରିଲାଣି। ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ସବୁ। ଏଇଠି ମୁଁ ବସିଛି, ଆପଣଙ୍କ ସହିତ ଲାଇଭ୍ କଥା ହେଉଛି। ଆଉ ଆପଣମାନେ ସବୁ କ'ଣ ଖାଇଛନ୍ତି ଆଜି ଲଞ୍ଚରେ, ମୋତେ କମେଣ୍ଟରେ ଜଣାଇବେ। I Hope ଆପଣମାନେ ସବୁ ଭଲ ଭଲ ଖାଇଥିବେ। ଆଜି ସଣ୍ଡେ ଅଛି ତ ଏମିତିରେ ବି ତ ଆଜି ସଟ୍ଡାଉନ୍ ରହୁଛି ନା। ଯାହା ସୋମବାର ଶୁକ୍ରବାର ଯାହା ବି କିଣିପାରିବେ, ବଟ୍ ଶନିବାର ରବିବାର ତ ଷ୍ଟ୍ରିକ୍ଟଲି ସବୁ ବନ୍ଦ ରହୁଛି। ଯାହା ଘରେ ଥିବ ଆଡ଼ଜଷ୍ଟ କରି ଖାଇଦେଉଥିବେ। ଆଉ ଅଣ୍ଡା ତ ସବୁବେଳେ ଆଭେଲେବୁଲ୍ ରହୁଥିବ, ତ ସେଇ ଟାଇମ୍ ଯାହା ଖାଇପାରୁଥିବେ ଆପଣ। ଆଉ।
ଆଜିର ଭିଡ଼ିଓ ଯଦି ଟିକେ ଭଲ ଲାଗେ ତ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। Okay friends, bye bye. Friends, ଦେଖନ୍ତୁ, ମୁଁ ରାତି ପାଇଁ ମୁଁ ଖାଇବା ବନେଇବା ଆରମ୍ଭ କଲିଣି। ଫ୍ରେଣ୍ଡସ୍, 10ଟା ପରେ ହେଲାଣି, 10:30 ପରେ ବି ହେଇଯିବଣି, ବହୁତ ଡେରି ହେଇଗଲାଣି। ଏଠି ଆଣ ମୋର ଆଜି ଚକୁଳି ପିଠା କରିବି, ଆଣ ରଖିଛି। ଦେଖନ୍ତୁ, ତା ବ୍ୟାଟରଟା ବଢ଼ିଆ ଭଲ ଭାବରେ ଅଛି, ମାନେ ଏତେ ବି ଥିକ୍ ନୁହଁ କି ଏତେ ବି ପାଣିଆ ନୁହଁ। ଦେଖନ୍ତୁ, ଏଠି ମୁଁ ପିଠା ଷ୍ଟାର୍ଟ କରିବି ବନେଇବା। ସେପଟେ ମୋର ବୁଟ ଡାଲି ବସିଛି, ବୁଟ ଆଳୁ କଖାରୁ ତରକାରୀ କରିବି। ଏପଟେ ଦେଖନ୍ତୁ, ପିଠାଟି କରୁଛି। ଦେଖନ୍ତୁ, ଚକୁଳି ପିଠାର ଆଣଟା କିପରି ଭାବରେ ଗୋଲରେ ବଢ଼ିଆ ହେଲା, ଭଲ କି ବି ଉଠିଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଦେଖନ୍ତୁ, ଏ ଉଠେ ଯେଉଁ ଭଲ ଭାବରେ ଆଣଟି ଫୁଲିଥିଲା, ଆରାମସେ ଏଇଟା ଏପଟ ବି ହେଇଗଲା, ଦେଖିପାରୁଥିବେ। ଆଉ ଏଠି ମୋର ଖାଉଛି ଦଲିଆ। ଏପଟେ ଆହୁରି ଏପରି ଭାବରେ ଆହୁରି ମୁଁ ପିଠା ବନେଇବି। ଟିକେ ତେଲ ସ୍ପ୍ରେଡ଼ କରିଦେବି, ତାପରେ ଆଣଟି ପକେଇବି। ଦେଖନ୍ତୁ, ଆଣଟି ଏପରି ଭାବରେ ପକେଇଲି। ଆଉ ଗୋଟେ ଶୁଅ ଶୁଅ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆଣ ପକେଇଲି। ଏପରି ଭାବରେ ଗୋଲଟି କରିବି। ମୋର ଆକ୍ଚୁଆଲି ବହୁତ ବଡ଼ ପିଠା ହେଇଗଲା, କାହିଁକିନା ଏତେ ଛୋଟ ପିଠା ବହୁତ ଟେଷ୍ଟି ବି ଲାଗେ। ଆଉ ଦେଖନ୍ତୁ, ଏତେ ଛୋଟ ଛୋଟ କଲାବେଳେ ବହୁତ ଟାଇମ୍ ଟେକିଂ ଲାଗେ। ଏକାଥରେ ବଡ଼ ଦୁଇ ତିନିଟା କରିଦେଲେ ଆରାମସେ ହେଇଯାଏ, ଆଉ ବେଶୀ କମ୍ ଟାଇମ୍ ବି ଲାଗିବ ଆପଣଙ୍କୁ। ଆପଣ ବି ଟ୍ରାଏ କରନ୍ତୁ, ବଡ଼ ବଡ଼ ପିଠା କରିଦିଅନ୍ତୁ, ଏତେ ବି ଆଉ ଟେନସନ୍ ରହିବନି ଆପଣଙ୍କର। ଦେଖନ୍ତୁ, ଏହିପରି ଭାବରେ ଉଲଟେଇ ଦେଲି। ଏହିପରି ଭାବରେ ଆହୁରି କରିବି ମୁଁ। ତଥାପି ଆମର ତିନି ଜଣ, ବାବା, ଶାଶୁ ଶ୍ୱଶୁର ଆଉ ହଜବେଣ୍ଡ ଖାଇବେ ତିନି ଜଣ। 9ଟା କି 10ଟା ଆରାମସେ ହେଇଗଲା ମୋର। ଏଇଥିରେ 9ଟା ହେଇଗଲା। ବଡ଼ ମୋଟା ମୋଟା ବଡ଼ ବଡ଼ କରିଦେଇ, ମୋଟା ନୁହଁ, ପତଳା ହେଇଛି। ଆଉ ଲାଷ୍ଟଟା ମୋଟା ହେଇଗଲା, ବଟ୍ ପତଳା ପତଳା ସବୁ ହେଇଥିଲା, ଭଲ ହେଇଥିଲା ମୋର। ଦେଖନ୍ତୁ କେତେ ଲମ୍ବା ହେଇଯାଉଛି। ଏଇ ଦେଖନ୍ତୁ, ବଢ଼ିଆ ଭାବରେ ମାନେ ଆଣଟା ଭଲ ଭାବରେ ଫୁଲିଥିଲା, ଆଉ ସେଥିପାଇଁ ମାନେ ବହୁତ ବି ନରମ ଆଉ ସଫ୍ଟ ବି ହେଇଥିଲା, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ମୁଁ ଏଇଠି କାମ କରୁଛି, ମୋ ହଜବେଣ୍ଡ ଆସି ଡିଷ୍ଟର୍ବ ମୋତେ ବହୁତ କରୁଛନ୍ତି। ଏଇଠି ଆଳୁ ଆଉ କଖାରୁକୁ ଧୋଇଦେଲି, ଦେଖିପାରୁଥିବେ, ଧୋଇଦେଲି। ତାକୁ ମୁଁ ପ୍ରେସରରେ ବସେଇଦେବି।
ହଁ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ପିଠା ଚକୁଳି ତରକାରୀର ସେଫ୍ ଦେଖିବାକୁ ଚାହୁଁଛି ଆପଣଙ୍କୁ। ସେ ହେଉଛି ଚିଫ୍ ହେଉଛନ୍ତି ମିସ୍ ଶ୍ରଦ୍ଧା ସାହୁ। ଆଉ ଜାଗୃତି ଗୋଟେ ଅଛି, କୁନି ପିଲାଟା, ନାଣ୍ଡିଟା, ସିଏ ଦେଖ କେମିତି ଖେଳୁଛି, ତା ଖେଳ ଦେଖନ୍ତୁ। ଜେଜେ ଫୋନ୍, ବାବା ଫୋନ୍ ଧରିକି। ବାଲୁନି ନୁହଁ, ଚାଲୁନି। ବର୍ଷାର ମଜା ଟିକେ ନେଇଥିଲେ ଭୂମି, ଆମେ ଟିକେ ଆନନ୍ଦିତ ହେଇଥାନ୍ତୁ। ଭୂମି ଏଠି ଷ୍ଟପ୍ ହେଇକିନା ଅନେଇଛନ୍ତି। ଏବେ ଚାଲିବ।
ପଜ ମାରିଦେଇକିନା ଯାହା କରୁଛ କର। କଣ କରୁଛି ସେ? କଣ କହୁଛି?
ଏଟା ମିକି ମାଉସଟା ହବ ନାହିଁ, କଥା କହିବ। ଟମ୍ ଚାଲି ରନିଂ ହେଉଛି। ଆରେ ଚାଲୁଛି 10 ଥର କାମ୍ପୁଡ଼ି ବିଲେଇ ଭଳିଆ କାହିଁ ହେଉଛୁ? ଗୋଇଠା ଦେବି, ତତେ ପଡ଼ିବ ନେ। ବର୍ଷା ଚାଲିଛି, ପକଉଛି। ଧୀରେ ଧୀରେ ବର୍ଷା ଟିକେ ଦେଖାଏ।
ବର୍ଷା ହଉଛି ଛାଡୁଛି, ହଉଛି ଛାଡୁଛି।
ବର୍ଷାର ସୁଟିଂଟା ହେଉଛି। ହଁ, କୁହନ୍ତୁ। ହଉଛି ଛାଡ଼ୁଛି, ହଉଛି ଛାଡ଼ୁଛି। ଏବେ ଆରମ୍ଭ ବର୍ଷା ହେଇଛି। ନିହାତି।
ଭାବରେ ସଟ୍ଡାଉନରେ ବର୍ଷାଟା ହେଲେ ବହୁତ ଶାନ୍ତି ଲାଗିବ, ପାଗଟା ଥଣ୍ଡା ହେଇଯିବ, ବହୁତ ଆନନ୍ଦ ବି ସମସ୍ତେ ନେବେ ଘରେ ଘରେ। ଯାହାର ଛାତ ଉପରେ ଗରମ ଗ୍ୟାସଟା ତଳକୁ ଆସୁଥିବ, ସେ ଥଣ୍ଡା ପାଗରେ ବହୁତ ମଜା ନେବେ। ଏବେ ବି ଆମ ଛକରେ, ଆମ ଏରିଆ ଭିତରେ ଛକରେ ପୋଲିସ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂରେ ଦୁଇଟା ଲୋକ ଦୌଡ଼ିଛନ୍ତି ସବୁ ମାଡ଼ ଭୟରେ। ପୋଲିସ ତାଙ୍କୁ ରେଡ଼୍ କଲା ବୋଲି ତାଙ୍କୁ, ସରି, ମାନେ ପେଟ୍ରୋଲିଂ କରିଥିଲେ। ଆଉ 11ଟା ହେବ ଏଇକା। ଏବେ କୁକୁର ବି ଦୌଡ଼ୁଛି ଦେଖନ୍ତୁ ତଳ।
ଜାଗା ପାଉନାହାନ୍ତି ଠିଆ ହେବା ପାଇଁ।
ନିହାତି କେହି ନାହାନ୍ତି, ଦୁଇଟା ସୁନସାନ ହେଇଯାଇଛି।
ଗାଈ ବି ନାହିଁ, କୁକୁର ନାହିଁ, କେହି ନାହାନ୍ତି। ଗାଈ କୁକୁର ବର୍ଷା, ଗାଈ କୁକୁର କେହି ନାହାନ୍ତି। ବର୍ଷା ବର୍ଷା ହେଲା, ପଳେଇଲେ ସବୁ।
ଯେ ଗୁହାଳ ଭିତରେ ରହିବେ।
ଗାଈ କୁକୁର, ହଁ।
ଗାଈ କୁକୁରଙ୍କ ପାଇଁ ନବୀନ ପଟ୍ଟନାୟକ ଆଜି କରିଦେଇଛି ପା, ସ୍ୱେଚ୍ଛାସେବୀ ଗୋଟେ ଖାଇବା ବଣ୍ଟନ କରୁଛି, ନୁହଁ? ଜାଣିନ?
କୋଉଠି?
50 ଲକ୍ଷ ଟଙ୍କା ଅନୁଦାନ ଦେଇଛି।
60 ଲକ୍ଷ ଟଙ୍କା ହେଇଗଲା। ଦେ ରୋଷେଇର। ଏବେ କଢ଼େଇରେ ତରକାରୀଟା ବଘରା ହେଉଛି। ହଁ, ସିଟିର ଆବାଜ ବି ଆପଣଙ୍କୁ ଶୁଣୁଥିବେ।
ଏପଟେ ଛୁଙ୍କ ଦିଆ।
ଏପଟେ ବି ଛେକ ଦେଖନ୍ତୁ, ଛୁଙ୍କ ଦିଆହେବ ଏଇଟା କଖାରୁ ଏବଂ ବିଲାତି।
ବୁଟ ଡାଲି।
ଆଳୁ ଏବଂ ବୁଟ ଡାଲି। ମୁଁ କହୁଛି, ଆପଣ କାହିଁ ଆପଣ ବ୍ୟସ୍ତ ହେଇଯାଆନ୍ତୁନି। ଆପଣ ବହୁତ ତରତର ହେଉଛନ୍ତି। ମୁଁ ଆପଣଙ୍କ କଥା ମୁଁ ରିପିଟ୍ କରିପାରିବିନି। ଛୁଙ୍କଟା ରୁଟି ଚିପ୍ ଆମର। ସବୁଦିନ ଡାଲମା ତଡ଼କା ଖାଇ ଖାଇ ବିରକ୍ତି ଲାଗିଲାଣି ଆଜ୍ଞା। ସେଇ ତଡ଼କା, ସେଇ ବୁଟ ଡାଲି, ସେଇ ସଉଦାଟା, ସେଇ ଗୋଟେ ଦୋକାନ ହେଉଛି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ତରକାରୀ ରେଡ଼ି ହେଇଯାଇଛି।
ଯେଉଁ ଦୋକାନଟା
ପିଠା ତରକାରୀ। ଆଜିର ମୋର ରାତିର ଖାଇବା ରେଡ଼ି ହେଇଗଲାଣି। ଏବେ ଆମେ ଖାଇବୁ, ଯିବୁ ସମସ୍ତେ। ଓକେ ଫ୍ରେଣ୍ଡ, ଯଦି ମୋର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ପସନ୍ଦ ଲାଗେ ତ ମୋତେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଓକେ, ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। Take care, bye bye.